ନମସ୍କାର, ଜୟ ଜଗନ୍ନାଥ। ପାଣିପାଗ କେନ୍ଦ୍ରରୁ ବଡ଼ ଅପଡେଟ୍। ଚଳିତ ମାସ ଶେଷରେ ବଙ୍ଗୋପସାଗରରେ ଆସିପାରେ ବାତ୍ୟା, ଓଡ଼ିଶା ଉପରେ ପଡ଼ିବ କି ପ୍ରଭାବ? କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚଳିତ ମାସର ଶେଷ ଭାଗରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଯଦିଓ ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ପୂର୍ବାନୁମାନ କରିପାରିନାହାନ୍ତି। ଗୁରୁବାର ଗ୍ଲୋବାଲ ଏଜେନ୍ସି ଦ୍ୱାରା ଜାରି କରାଯାଇଥିବା ଉତ୍ତର ଭାରତ ମହାସାଗର ବିସ୍ତାରିତ ରେଞ୍ଜ ଆଉଟଲୁକ୍ ଏକ ଘୂର୍ଣ୍ଣିବଳୟ ପାଇଁ ଏହାକୁ ସୂଚିତ କରିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ରିପୋର୍ଟ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଆଣ୍ଡାମାନ ସାଗରରୁ 23 ମେରେ ଏକ ନିମ୍ନଚାପ ସୃଷ୍ଟି ହେବାର ସମ୍ଭାବନା ଥିଲାବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଉତ୍ତର ଆଣ୍ଡାମାନ ସାଗରରେ ଥିବା ଅବପାତ ଦ୍ୱିତୀୟ ସପ୍ତାହର ଆରମ୍ଭ ମେ 24 ମେ 30 ଆହୁରି ତୀବ୍ର ହେବାର ମଧ୍ୟ ସମ୍ଭାବନା ରହିଛି। ପରେ ଏହି ମଡେଲ ଆହୁରି ତୀବ୍ର ହେବ ଏବଂ ସପ୍ତାହର ଶେଷ ଭାଗରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ବୋଲି ଜଣାପଡ଼ିଛି। ବିଭିନ୍ନ ପାଣିପାଗ ମଡେଲ ଆଧାରରେ ପୂର୍ବାନୁମାନ କରାଯାଇଥିବା ସିଷ୍ଟମ ସମ୍ବନ୍ଧରେ ବିଭିନ୍ନ ପୂର୍ବାନୁମାନ ବିଷୟରେ ଏହି ଦୃଷ୍ଟିକୋଣରେ ଉଲ୍ଲେଖ କରାଯାଇଛି। ଏନ୍ସିପିଏସ୍ ଜିପିଏସ୍ ମଡେଲ ଅନୁଯାୟୀ ମେ 23 ତାରିଖ ଦିନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ନିମ୍ନଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ପ୍ରାରମ୍ଭିକ ଉତ୍ତର ଦିଗକୁ ଗତି କରିବା ସହିତ ଏହି ବ୍ୟବସ୍ଥା 24 ମେରେ ବଙ୍ଗୋପସାଗରର ପୂର୍ବ ସେଣ୍ଟ୍ରାଲ ଉପକୂଳରେ ଏକ ଅବପାତ ଏବଂ 25 ମଇ ସୁଦ୍ଧା ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ପଶ୍ଚିମ କେନ୍ଦ୍ରୀୟ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳରେ 26 ମେରେ ଭୀଷଣ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନ୍ସିସିପିଏଫ୍ ଜିପିଏସ୍ ମଡେଲ ଅନୁଯାୟୀ ଏହା 27 ମେରେ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ କେନ୍ଦ୍ର ରିପୋର୍ଟ ଅନୁଯାୟୀ ଦକ୍ଷିଣ ପୂର୍ବ ଏବଂ ଆଣ୍ଡାମାନ ସାଗରରେ ମୌସୁମୀ ପୂର୍ବରୁ ଏକ ନିମ୍ନଚାପ କ୍ଷେତ୍ର ସୃଷ୍ଟି ସୂଚାଉଛି। ଦକ୍ଷିଣ ମିଆଁମାର ଉପକୂଳ ଆଡ଼କୁ ପୂର୍ବ ଉତ୍ତର ପୂର୍ବ ଦିଗକୁ ଗତି କରିବା ସହିତ ଏହା ଏକ ଅବପାତ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ଏନ୍ସିୟୁଏମ୍ ଏବଂ ଏନ୍ସିପିଏସ୍ 23 ମେରେ ଏକ ନିମ୍ନଚାପ କ୍ଷେତ୍ର ଗଠନକୁ ସୂଚାଉଛି, ଯାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଉତ୍ତର ମିଆଁମାର ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବ ଏବଂ 26 ମେରେ ଏକ ଅବପାତରେ ପରିଣତ ହେବ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।